ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ କଥା ହେବା, କ'ଣ ଖାଦ୍ୟ ଏବଂ ପାନୀୟ ଦ୍ୱାରା କରୋନା ଭଳି ମାରାତ୍ମକ ଭାଇରସ୍ ବ୍ୟାପିଥାଏ କି? ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଏହି ବିଷୟରେ ହିଁ ଆଲୋଚନା କରିବା ଏବଂ ଜାଣିବା କ'ଣ କହୁଛନ୍ତି ଏକ୍ସପର୍ଟ ମାନେ। ତ ବନ୍ଧୁଗଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, କରୋନା ମହାମାରୀ ସଂକ୍ରମଣରେ ଯେମିତି ଥମିବାର ନାଁ ନେଉନାହିଁ। ସାରା ବିଶ୍ୱରେ ଏତେ ପର୍ଯ୍ୟନ୍ତ 7.5 ଲକ୍ଷରୁ ଅଧିକ ଲୋକ ଏହି ଭାଇରସରେ ପଡ଼ିସାରିଲେଣି। ଏହାର ସଂକ୍ରମଣ ରୋକିବା ପାଇଁ ଭାରତ ସମେତ ଅନେକ ଦେଶ ଲକଡାଉନ ଭଳି ଏକ ଲକଡାଉନ ଘୋଷଣା କରିଛନ୍ତି। ଏହି ଭାଇରସ ଯୋଗୁଁ ଏପର୍ଯ୍ୟନ୍ତ କୌଣସି ଟୀକା ଆବିଷ୍କାର ମଧ୍ୟ ହୋଇନାହିଁ। ସାମାଜିକ ଦୂରତା ଦ୍ୱାରା ଏହାକୁ କେବଳ ହରାଇ ହେବ ବୋଲି କୁହାଯାଉଛି। ସେଥିପାଇଁ ଲକଡାଉନ ଘୋଷଣା କରାଯାଇଛି। ଲୋକଙ୍କୁ ବାହାରକୁ ବାହାରିବାକୁ ବାରଣ କରାଯାଉଛି। ଏମିତି କିଛି ଲୋକ ଲକଡାଉନ ଯୋଗୁଁ ଘରେ ଏକା ଥିବା ଯୋଗୁଁ ଡେଲିଭରି ଆପ୍ ଜରିଆରେ ଖାଦ୍ୟ ମଧ୍ୟ ମଗାଉଛନ୍ତି। ସେମାନଙ୍କ ମନରେ ଏହି ଭାଇରସକୁ ନେଇ ପ୍ରଶ୍ନ ଉଠୁଛି ଯେ ଏହି ଭାଇରସ ଖାଦ୍ୟ ପଦାର୍ଥ ଅଥବା ଦୋକାନ ଯିବା ଏବଂ ଅନଲାଇନରେ ଡେଲିଭରି ହୋଇଥିବା ଖାଦ୍ୟ ଦ୍ୱାରା ବ୍ୟାପୁଛି କି? ବିବିସିର ଏକ ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ ଏମିତି କୌଣସି ମାମଲା ସାମ୍ନାକୁ ଆସିନାହିଁ ଖାଦ୍ୟ ଦ୍ୱାରା ବ୍ୟାପିବାର। ଯଦିଓ ଏକ୍ସପର୍ଟ ଏହା ଉପଦେଶ ଦେଇଛନ୍ତି କି ଘରେ ପ୍ରସ୍ତୁତ ଖାଦ୍ୟ ଖାଇବା ବର୍ତ୍ତମାନର ପରିସ୍ଥିତିରେ ସବୁଠାରୁ ଭଲ, କିନ୍ତୁ ଏକ୍ସପର୍ଟଙ୍କ ମୁତାବକ ଦୋକାନକୁ ଯାଇ ଖାଦ୍ୟ ଆଣିବା ଏବଂ ଖାଦ୍ୟର ଡେଲିଭରି ବୟ ଦେଇଥିବା ଖାଦ୍ୟ ପ୍ୟାକ୍ ହେବା ପରେ ଜଣଙ୍କ ହାତରୁ ଅନ୍ୟ ଜଣଙ୍କ ହାତକୁ ଯାଇଥାଏ। ଏହା ଚିନ୍ତାଜନକ। ସେହିପରି ହେଲ୍ଥ ସଟସ୍ ଏକ ରିପୋର୍ଟ ଅନୁସାରେ କୌଣସି ପାର୍ସଲ ଯେତେବେଳେ କୌଣସି ସଂକ୍ରମଣ ବ୍ୟକ୍ତି ଅଥବା ସ୍ଥାନ ସଂସ୍ପର୍ଶରେ ଆସେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ସେହି ପାର୍ସଲ ସୁରକ୍ଷିତ ଅଟେ। ହେଲ୍ଥ ସଟର୍ସ ଏକ ରିପୋର୍ଟ ଅନୁସାରେ ଲକଡାଉନ ପରିସ୍ଥିତିରେ ଘରୁ ବାହାରକୁ ବାହାରିବା ଚିନ୍ତାଧାରା ତ୍ୟାଗ କରିଦେବା ଉଚିତ। ବାହାରର ଦୋକାନକୁ ଯିବା ଅପେକ୍ଷା ଭଲ ହୋମ୍ ଡେଲିଭରି। ଏହାଦ୍ୱାରା ଲୋକ ଘରେ ରହିଥାନ୍ତି ଏବଂ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବାରୁ ବଞ୍ଚିଥାନ୍ତି। ସାମାଜିକ ଦୂରତା ରକ୍ଷା କରିବା ସମୟରେ ଲୋକଙ୍କୁ ପରସ୍ପରଠାରୁ 3 ଫୁଟ ଦୂରତା ରକ୍ଷା କରିବା ଉଚିତ। ହେଲ୍ଥ ଏକ୍ସପର୍ଟଙ୍କ ଅନୁସାରେ ଲୋକମାନେ ଜିନିଷକୁ ଦେଖିବା, କ୍ୟାସ୍ ନେଣଦେଣ ଏବଂ ବିଲ୍ ଯାଞ୍ଚ କରିବା ଭଳି କାମ କରିବା ଦ୍ୱାରା ଲୋକଙ୍କ ସଂସ୍ପର୍ଶରେ ଆସିଥାନ୍ତି। ସେହିଭଳି ହୋମ୍ ଡେଲିଭରି କରୁଥିବା ବ୍ୟକ୍ତିଙ୍କୁ ଏହି ମହାମାରୀ ସମୟରେ ପ୍ଲାଷ୍ଟିକ୍ ବ୍ୟାଗକୁ ମାତ୍ର ଥରେ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଉଛି। ବିବିସିର ଖବର ଅନୁସାରେ ଯଦି ଆପଣ ବାହାରୁ ପ୍ୟାକେଟ୍ ଖାଦ୍ୟ ମଗାଉଛନ୍ତି, ତେବେ ତାକୁ ବ୍ୟବହାର କରିବା ପୂର୍ବରୁ କିଛି ସମୟ ସେମିତି ରହିବାକୁ ଦିଅନ୍ତୁ ଅଥବା ସ୍ପ୍ରେ କରିଦିଅନ୍ତୁ। ଏହା ବ୍ୟତୀତ ଯେଉଁ ପ୍ଲାଷ୍ଟିକ୍ ଅଥବା ଫଏଲ୍ ପେପରରେ ଖାଦ୍ୟ ପ୍ୟାକ୍ ହୋଇ ଆସିଛି, ତାହାକି ସାନିଟାଇଜ୍ ୱାଇପ୍ ଦ୍ୱାରା ଭଲ ଭାବରେ ପୋଛି ଦିଅନ୍ତୁ। ସେହିଭଳି ଭାବରେ ଫଳ ଅଥବା ପରିବା ମଗାଉଥିଲେ ଏକଥା ଧ୍ୟାନ ରଖନ୍ତୁ ଯେ ତାହାକୁ ଜଣଙ୍କ ହାତରୁ ଅନ୍ୟ ଜଣଙ୍କ ହାତକୁ ଏବଂ ଅନ୍ୟ ଜଣରୁ ଅନ୍ୟ ଜଣଙ୍କ ହାତକୁ ଯାଇଥାଏ। ସେଥିପାଇଁ ଏହିସବୁ ଜିନିଷ ରଖିବା ପୂର୍ବରୁ କିମ୍ବା ଖାଇବା ପୂର୍ବରୁ ଫଳ ଗୁଡ଼ିକୁ ବା ପରିବା ଗୁଡ଼ିକୁ ଭଲ ଭାବରେ ଧୋଇ ଦିଅନ୍ତୁ ଏବଂ ଧୋଇ ସାରିବା ପରେ, ଏହାକୁ ସୁରକ୍ଷିତ ଭାବରେ ଧୋଇ ସାରିବା ପରେ ଏହାକୁ ଆପଣ ବ୍ୟବହାର କରିପାରନ୍ତି। ବନ୍ଧୁଗଣ, ଆମର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।